Hello everyone, welcome to Shanti Pathshala. ଆଜି ଆମେ ଗୁରୁ ଦିବସ ଉପରେ ଜାଣିବା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସଟି ଜଣେ ମହାନ ଶିକ୍ଷାବିତ୍ ଏବଂ ଦାର୍ଶନିକଙ୍କ ଜନ୍ମ ଦିବସ। ସେ ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। ତାଙ୍କରି ପରାମର୍ଶ ଅନୁସାରେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମ ଭାରତୀୟ ସଂସ୍କୃତିରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚରେ। ତାଙ୍କ ଚରଣରେ ଲୟ ରଖିଲେ ସବୁ ଅସାଧ୍ୟ ସାଧ୍ୟ ହୋଇଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍ ଜଣେ ଶିକ୍ଷକ ଭାବରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରି ଭାରତର ରାଷ୍ଟ୍ରପତି ସ୍ଥାନ ଅଧିକାର କରିଥିଲେ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ୍। ସେ ପିତା ବୀରସ୍ୱାମୀ ପୁରୋହିତ ଓ ମାତା ସୀତାମାଙ୍କ କୋଳମଣ୍ଡନ କରିଥିଲେ। ଭେଲୋରର ବୁର୍ହିଜ କଲେଜରୁ ଏଣ୍ଟ୍ରାନ୍ସ ଏବଂ ଏଫ୍.ଏ. ମାନ୍ଦ୍ରାଜ ଖ୍ରୀଷ୍ଟିଆନ କଲେଜରୁ ଦର୍ଶନରେ ଅନର୍ସ ସହିତ ପ୍ରଥମ ଶ୍ରେଣୀରେ ବି.ଏ. ପାସ୍ କରିଥିଲେ। 1909 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗଦାନ କରିଥିଲେ। 1952 ମସିହାରୁ 1962 ମସିହା ପର୍ଯ୍ୟନ୍ତ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ ଯୋଗଦାନ କଲେ। 1962 ମେ ମାସ 12 ତାରିଖରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବେ ଯୋଗଦାନ କରିଥିଲେ। 1963 ମସିହାରେ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟରେ ଭୂଷିତ ହେଲେ। 1966 ମସିହାରେ ସେ ଭାରତର ରାଷ୍ଟ୍ରପତି ପଦରୁ ବିଦାୟ ନେଲେ। ଶେଷରେ 1975 ଏପ୍ରିଲ 16 ତାରିଖରେ 86 ବର୍ଷ ବୟସରେ ସମଗ୍ର ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଆରପାରିକୁ ଚାଲିଗଲେ। ସେ ଦର୍ଶନ ଶାସ୍ତ୍ରରେ ଅନେକ ପୁସ୍ତକ ରଚନା କରିଛନ୍ତି। ସେ ସମଗ୍ର ପୃଥିବୀରେ ଜଣେ ମହାନ ଦାର୍ଶନିକ ଭାବେ ପରିଚିତ। ଗୁରୁ ହେଉଛନ୍ତି ଈଶ୍ୱରଙ୍କର ପ୍ରତିରୂପ। ଜଣେ ଶିଷ୍ୟକୁ ଏହି ସମାଜରେ ସୁନାଗରିକ ରୂପେ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମର ପବିତ୍ର ଆର୍ଯ୍ୟ ଭାରତ ଭୂମିକୁ ଗୁରୁ ପରମ୍ପରାର ପ୍ରକୃତ ତୀର୍ଥସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୁରୁଙ୍କ ପ୍ରତି ଆମେ ବାକ୍ୟବୀର ନ ହୋଇ କର୍ମବୀର ହେବା ଉଚିତ। ଆମ ଜୀବନ ମାର୍ଗରେ ଗୁରୁଙ୍କ ଆଦର୍ଶ ଅନୁସରଣ ପୂର୍ବକ ତାଙ୍କ ଉପଦେଶ ଗ୍ରହଣ କରି ସମାଜରେ ଜଣେ ସୁଶୃଙ୍ଖଳିତ ନାଗରିକ ହେବା ଆବଶ୍ୟକ। ସର୍ବଦା ଆମେ ହୃଦୟଙ୍ଗମ କରିବା ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ ଯଥାର୍ଥରେ କୁହାଯାଇଛି ଯେ ଗୁକାରୋ ଧରାରସ୍ତୁ ଋକାର ସ୍ତନ୍ନିବର୍ତ୍ତକଃ ଅନ୍ଧକାର ନିବୃତ୍ତ୍ୟତୁ ଗୁରୁରିତ୍ୟଭିଧୀୟତେ। ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ।
ଯେତେବେଳେ ଗୋଟିଏ ପୂର୍ଣ୍ଣିମାକୁ ଗୁରୁଙ୍କ ନିକଟରେ ସମର୍ପଣ କରାଯାଏ, ସେତେବେଳେ ଆମେ ବୁଝିନେବା ଉଚିତ ଯେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚରେ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ମନୁଷ୍ୟ ରୂପୀ ଭଗବାନ ହେଉଛନ୍ତି ଗୁରୁ।